ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି। 10ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ବହିବ ପବନ। ଝଡ଼ ବର୍ଷା ନେଇ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଅଛି। ଆଜିଠାରୁ 18 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାର ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଅଛି। ଅର୍ଥାତ୍ 15 ତାରିଖ ଆଜି ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ, ପବନ ବହିବା ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନାଟି ରହିଅଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଏହି 18ଟି ଜିଲ୍ଲାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସତର୍କ ରହିବାକୁ ପରାମର୍ଶଟି ଦିଆଯାଇଅଛି। କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଚୀନରେ କରୋନାର ସ୍ଥିତି ଭୟାବହ, ଭାରତକୁ ଫେରିପାରେ ମହାମାରୀ କରୋନା। ତେବେ କରୋନାର ନୂତନ ଭାରିଏଣ୍ଟର ପ୍ରକୋପ ଦେଖି ଲୋକ ତଥା ବିଶେଷଜ୍ଞମାନେ ଏବେଠୁ ଚତୁର୍ଥ ଲହରର ନେଇ ଆକଳନ କଲେଣି। କରୋନାର ନୂତନ ଭାରିଏଣ୍ଟ ମଧ୍ୟ ଭାରତର ଦୁଇଟି ରାଜ୍ୟର ପାଦ ଥାପିଲାଣି। ଏହି ଭାରିଏଣ୍ଟରୁ ରକ୍ଷା ପାଇବାକୁ ଭାରତର ଅନେକ ପଦକ୍ଷେପ ମାନ ନେବା ଆରମ୍ଭ ହୋଇଗଲାଣି। ସାରା ବିଶ୍ୱରେ ଅନେକ ଦେଶରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଅଛି, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିବାରେ ଲାଗିଅଛି। କରୋନାର ଉତ୍ପତ୍ତି ସ୍ଥଳ ବୋଲାଉଥିବା ଚୀନର ଅବସ୍ଥା ସାଂଘାତିକ ହେବାରେ ଲାଗିଅଛି। ଯଦି ଏବେ ଚୀନ କଥା ଦେଖିବା, ତ ସେଠାରେ ସ୍ଥିତି ଅତି ଦୟନୀୟ ହୋଇପଡ଼ିଅଛି। ରିପୋର୍ଟ ଅନୁଯାୟୀ ଚାଇନାରେ କରୋନାର ମାମଲା କ୍ରମାଗତ ବୃଦ୍ଧି ହେତୁ ଦୁନିଆର ଲକଡାଉନ କଡ଼ାକଡ଼ି କରାଯାଇଅଛି। ଲଗାତାର ଚାଇନାରୁ ଭିଡ଼ିଓ ସାମ୍ନାକୁ ଆସୁଅଛି, ଯେଉଁଠି ଲୋକ ଖାଇବା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଡହଳ ବିକଳ ହେଉଛନ୍ତି। ଗତ ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 5 ତାରିଖରୁ ସହରରେ ପୁରା ତାଲାବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ପୃଥିବୀ ମୁହାଁ ସୌର ଝଡ଼, GPS system, mobile network, satellite TV ଉପରେ ପ୍ରଭାବ ପଡ଼ିବାର ଆଶଙ୍କା। ତେବେ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ଏକ ଉତ୍ତାପ ତରଙ୍ଗ ଝଡ଼ ପ୍ରବଳ ବେଗରେ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଅଛି। ଏହା ଯୋଗୁଁ GPS system, mobile network ଏବଂ ସାଟେଲାଇଟ୍ ଟିଭି ପ୍ରଭାବିତ ହେବ ବୋଲି କୁହାଯାଉଅଛି। ସୌର ଝଡ଼ ଯୋଗୁଁ ପୃଥିବୀର ଉତ୍ତର ଏବଂ ଦକ୍ଷିଣ ମେରୁରେ ଆଲୋକର ପରିମାଣ ବଢ଼ିପାରେ। ଏହି ଝଡ଼ ଦ୍ୱାରା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ପ୍ରଭାବିତ ହୋଇପାରେ। ଉତ୍ତର କିମ୍ବା ଦକ୍ଷିଣ ମେରୁ ନିକଟରେ ରାତିର ଆକାଶରେ ସୁନ୍ଦର ଆଲୋକ ଦୃଶ୍ୟମାନ ହେବ। ଆମେରିକାର ସ୍ପେସ୍ ଏଜେନ୍ସି କହିଅଛି ଯେ ଗତ କିଛି ବର୍ଷ ମଧ୍ୟରେ ସୂର୍ଯ୍ୟର ବହୁତ କମ୍ ପରିବର୍ତ୍ତନ ହେବାର ଲକ୍ଷ୍ୟ କରାଯାଉଅଛି। ମାତ୍ର 2025 ବେଳକୁ ବହୁ ପରିବର୍ତ୍ତନ ଆସିବାର ଆଶଙ୍କା ରହିଅଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହି ସୌରଝଡ଼ ଘଣ୍ଟା ପ୍ରତି 1.6 ମିଲିୟନ କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। କିଛି ସମୟ ମଧ୍ୟରେ ଏହାର ବେଗ ଅଧିକ ତୀବ୍ର ହେବ। ଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରବେଶ କରିବା ମାତ୍ରେ ସ୍ୟାଟେଲାଇଟ୍ ସଂକେତ ଗୁଡ଼ିକ ବ୍ୟାହତ ହେବ, ଯାହା GPS, TV, mobile network କାର୍ଯ୍ୟରେ ସମସ୍ୟା ସୃଷ୍ଟି କରିବାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାତଟି ଜିଲ୍ଲାରୁ 11 ଜଣ କରୋନା ପଜିଟିଭ୍ ଚିହ୍ନଟ, ଜଣେ 18 ବର୍ଷରୁ କମ୍ ବର୍ଗର ରହିଅଛି। ଗତକାଲି 14 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଏକ ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଅଛି। ଆଜି ରାଜ୍ୟର ମାତ୍ର ସାତଟି ଜିଲ୍ଲାରୁ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 23ଟି ଜିଲ୍ଲାରେ କରୋନା ସଂକ୍ରମଣ ସୂଚନା ନାହିଁ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଅଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ 1 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ 1 ଜଣ, ସମ୍ବଲପୁର ଜିଲ୍ଲାରୁ 2 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ 1 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,87,885 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,78,588 ଜଣ ସୁସ୍ଥ ହୋଇଛନ୍ତି।
ପରବର୍ତ୍ତୀ ଖବର, ଘରେ ପ୍ରଥମ ଶିଶୁ ଜନ୍ମ ହେଲେ ପଇସା ଦେବେ ସରକାର। ତେବେ ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ରହିଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି କାର୍ଯ୍ୟକାରୀ କରାଯାଉଅଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେଉଥିବା ବେଳେ ଆଉ କିଛି ଯୋଜନା ରହିଛି ବୃଦ୍ଧ ବୃଦ୍ଧାଙ୍କ ପାଇଁ। ଏହା ବ୍ୟତୀତ ବିପିଏଲ୍ ପରିବାରକୁ ବି ସରକାର ଯୋଜନା ଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଆଉ ଏକ ହିତାଧିକାରୀ ଯୋଜନା ବିଷୟରେ କହିବୁ, ଯାହାକି ଶିଶୁ ଓ ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁ ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥରାଶି। କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହି ଅଧୀନରେ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି। ଏହି ଯୋଜନା 2017 ଜାନୁଆରୀରୁ ଆରମ୍ଭ ହୋଇଥିଲା। ଆସନ୍ତୁ ଜାଣିବା କାହାକୁ ମିଳିଥାଏ ଏହି ଯୋଜନାର ଲାଭ, କେଉଁମାନେ ଏହାର ଫାଇଦା ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ଗର୍ଭଧାରଣ କରୁଥିବା କିମ୍ବା ସ୍ତନପାନ କରାଉଥିବା ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯାଇଥାଏ। ପରବର୍ତ୍ତୀ ଖବର, ବୋର୍ଡର ସଦସ୍ୟ ନୁହେଁ, ଟ୍ୱିଟରର ମାଲିକ ହେବାକୁ ଚାହୁଁଛନ୍ତି ଏଲନ୍ ମସ୍କ। ତେବେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ କିଣିବେ ଏଲନ୍ ମସ୍କ। କିଛି ଦିନ ତଳେ ଟେସ୍ଲା ସିଇଓ ଏଲନ୍ ମସ୍କ ଟ୍ୱିଟର ପ୍ରାୟ 9% ଅଂଶଧନ କରିଥିବା ନେଇ ଖବର ମିଳିଥିଲା। ପରେ ଏଲନଙ୍କୁ ଟ୍ୱିଟର ବୋର୍ଡରେ ସାମିଲ କରାଯିବାର ପ୍ରସ୍ତାବ ଦିଆଯାଇଥିଲେ ବି ସେ ବୋର୍ଡ ସଦସ୍ୟ ହେବାକୁ ମନା କରିଦେଇଥିଲେ। ହେଲେ ଏବେ ଖବର ମିଳୁଛି ଯେ ବର୍ତ୍ତମାନ ଏଲନ୍ ମସ୍କ ଟ୍ୱିଟରର ବୋର୍ଡ ସଦସ୍ୟ ନ ହୋଇ ଏହାର ମାଲିକ ହେବାକୁ ଚାହୁଁଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ସ୍ୱତ୍ୱାଧିକାର କିଣିବାକୁ ଏଲନ୍ ମସ୍କ ପ୍ରସ୍ତାବ ଦେଇଥିବା ଜଣାପଡ଼ିଅଛି। ରିପୋର୍ଟରେ ଦର୍ଶାଯାଇଅଛି ଯେ ଟ୍ୱିଟର କିଣିବା ପାଇଁ ଏଲନ୍ ମସ୍କ କମ୍ପାନୀଗୁଡ଼ିକ ଏକ ଅଫର ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିତ୍ୟ କ୍ଷେତ୍ର ନୀଳମାଧବ ମନ୍ଦିରର ରୂପରେଖ, ଭିତ୍ତିଭୂମି ବିକାଶ ତଦାରଖ କଲେ ପାଞ୍ଚଟି ସଚିବ। ପୁରୀ ଶ୍ରୀମନ୍ଦିର ଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ କ୍ଷେତ୍ର ନୀଳମାଧବ ପୀଠରେ ବିକାଶ ସହ ମନ୍ଦିରର ରୂପରେଖରେ ବ୍ୟାପକ ପରିବର୍ତ୍ତନ କରାଯିବ। ଏଥିପାଇଁ ଯୋଜନା ପ୍ରସ୍ତୁତ ସରିଥିବା ବେଳେ ଆଜି ରାଜ୍ୟ ସରକାର ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ନୀଳମାଧବ ମନ୍ଦିର ଗସ୍ତରେ ଆଜି ଏହାର ସମୀକ୍ଷା କରିଛନ୍ତି। ଆଜି ସକାଳୁ ନୀଳମାଧବ ମନ୍ଦିର ପଶ୍ଚିମ ଦ୍ୱାର ଦେଇ ସେ ମନ୍ଦିର ପ୍ରବେଶ କରିଥିଲେ। ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ନୀଳମାଧବ ମନ୍ଦିର ବିକାଶ ପାଇଁ ସେ ସେବାୟତଙ୍କ ସହଯୋଗ ଲୋଡ଼ିଥିଲେ। ତେବେ ସେବାୟତମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୀଳମାଧବ ମନ୍ଦିରରେ ଉପସ୍ଥିତ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ପ୍ରସ୍ତୁତ କରାଯାଇଥିବା ନକ୍ସା ଦେଖାଇ ଭିତ୍ତିଭୂମି ବିକାଶ ପାଇଁ କରିଥିବା ଯୋଜନା ସମ୍ପର୍କରେ ଆଲୋଚନାଟି କରିଥିଲେ। ପୂର୍ତ୍ତ ବିଭାଗ ସଚିବ ତଥା ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବ, ପୂର୍ତ୍ତ ବିଭାଗ ସଚିବ ତଥା ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମା ଯାଦବ, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଓ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ନୀଳମାଧବ ମନ୍ଦିରର ଚତୁଃପାର୍ଶ୍ୱରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସୂଚନାଟି ଦେଇଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନରେ ହାହାକାର, ପ୍ରଥମ ଥର ପାଇଁ 200 ଟଙ୍କା ହେବ ଡିଜେଲ ଲିଟରର ଦାମ। ତେବେ ଭାରତରେ ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲର ଦାମକୁ ନେଇ ଲୋକମାନେ ଚିନ୍ତିତ ରହିଛନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 105 ଏବଂ ଡିଜେଲର ଦାମ 96ରୁ ଅଧିକ ରହିଅଛି। ଯଦି ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଇନ୍ଧନର ମୂଲ୍ୟ ଏଠାରୁ ଆଉ ଅଧିକ ହୋଇପାରିବ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଉ ଏଭଳି ସମୟରେ ପଡ଼ୋଶୀ ଦେଶ ପାକିସ୍ତାନରେ ଇନ୍ଧନର ମୂଲ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏକ୍ସପ୍ରେସ୍ ଟ୍ରିବ୍ୟୁନର ରିପୋର୍ଟ ଦିଆଯାଇଥିବା ସୂଚନା ଅନୁସାରେ ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 200 ଟଙ୍କା ପାର ହୋଇପାରେ। ଏହା ଉପରେ ଅଧିକାରୀମାନେ କହିଛନ୍ତି ଯେ ଏପ୍ରିଲ 16ରୁ ପାକିସ୍ତାନର ନୂଆ ସରକାରଙ୍କୁ ଡିଜେଲର ମୂଲ୍ୟ ଲିଟର ପିଛା 60.54 ଟଙ୍କା ବୃଦ୍ଧି କରିବାକୁ ପଡ଼ିବ କିମ୍ବା ବର୍ତ୍ତମାନର ମୂଲ୍ୟ ବଜାୟ ରଖିବା ପାଇଁ ସବସିଡି ବୃଦ୍ଧି କରିବାକୁ ପଡ଼ିବ। ଯଦି ସରକାର ମୂଲ୍ୟ ବଢ଼ାଇବେ, ତେବେ ଲିଟର ପିଛା ଡିଜେଲର ମୂଲ୍ୟ 204 ଟଙ୍କା 69 ପଇସାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ରେଳବାଇର ବଡ଼ ନିଷ୍ପତ୍ତି, ଏଣିକି ଟିକେଟ୍ ବୁକ୍ କରିବା ସମୟରେ ଯାତ୍ରୀଙ୍କୁ ମିଳିବ ଏହି ସୁବିଧା। ଏବେ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ୍ ବୁକିଂ କରିବା ସମୟରେ ଗନ୍ତବ୍ୟସ୍ଥଳରେ ଠିକଣା ଦେବାକୁ ପଡ଼ିବ ନାହିଁ। ତେବେ କରୋନା ମହାମାରୀ ଯୋଗୁଁ ଆଇଆର୍ସିଟିସି ୱେବସାଇଟ୍ ଓ ଆପ୍ରେ ରେଳ ଟିକେଟ୍ ବୁକ୍ କରିବା ସମୟରେ ଗନ୍ତବ୍ୟସ୍ଥଳ ଠିକଣା ଦେବା ବାଧ୍ୟତାମୂଳକ କରାଯାଇଥିଲା। ତେବେ ଆଇଆର୍ସିଟିସି ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳ ଠିକଣା ମାଗିବ ନାହିଁ। ତେବେ ରେଳ ମନ୍ତ୍ରଣାଳୟ ଏହି ନିର୍ଦ୍ଦେଶ ଜାରି କରିଅଛି। ଟିକେଟ୍ ରିଜର୍ଭେସନ ସମୟରେ ଗନ୍ତବ୍ୟସ୍ଥଳ ଠିକଣା ମାଗିବାର ବ୍ୟବସ୍ଥାକୁ ମନ୍ତ୍ରଣାଳୟଟି ବନ୍ଦ କରିଦେଇଅଛି। ତେବେ ମହାମାରୀ ସମୟରେ ଗନ୍ତବ୍ୟସ୍ଥଳ ଠିକଣା କୋଭିଡର ପଜିଟିଭ ମାମଲା ଚିହ୍ନଟ ପରେ ବ୍ୟକ୍ତିଙ୍କ ଟ୍ରେସିଂ କରିବାକୁ ସାହାଯ୍ୟ କରାଯାଇଥିଲା। ତେବେ ସୂଚନାଯୋଗ୍ୟ ଯେ 2 ବର୍ଷ ପୂର୍ବେ ଯେତେବେଳେ କରୋନା ସଂକ୍ରମଣ କରିବା ଆରମ୍ଭ କରିଥିଲା, ସେହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ରେଳବାଇ ଅନେକ ଦିନ ଧରି ଟ୍ରେନ୍କୁ ବନ୍ଦ କରିଥିଲେ। ଏହାପରେ ଯେତେବେଳେ ଟ୍ରେନ୍ ଗୁଡ଼ିକ ପୁଣି ଟ୍ରାକ୍ରେ ଚାଲିବା ଆରମ୍ଭ କଲା, ସେବା ଅନେକ ବ୍ୟବସ୍ଥା ମଧ୍ୟ ବଳବତ୍ତର ରହିଅଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂଗ୍ରହାଳୟ ଉଦ୍ଘାଟନ। ତେବେ ଆଜି ଆମ୍ବେଦକର ଜୟନ୍ତୀ ଅବସରରେ ନୂତନ ଭାବେ ନିର୍ମିତ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ପରିଦର୍ଶନ କରିବାକୁ ପ୍ରଥମ ଟିକେଟ୍ କିଣିଥିଲେ। ଏହି ସଂଗ୍ରହାଳୟ ମାଧ୍ୟମରେ ସ୍ୱାଧୀନ ଭାରତର ସମସ୍ତ ସରକାରଙ୍କ କାର୍ଯ୍ୟକଳାପ ଏବଂ ଦେଶର ସମୃଦ୍ଧି ଗଣତାନ୍ତ୍ରିକ ଇତିହାସର ଚିତ୍ର ହୋଇଅଛି। ଦେଶର ସମସ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଉତ୍ସର୍ଗୀକୃତ ଏହି ସଂଗ୍ରହାଳୟ ପ୍ରାୟ 217 କୋଟି ଟଙ୍କା ବ୍ୟୟରେ 15,600 ବର୍ଗମିଟର ଅଞ୍ଚଳରେ ନିର୍ମିତ କରାଯାଇଅଛି। ଦେଶର 14 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଜୀବନ ଏବଂ ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ କରାଯାଇଥିବା କାର୍ଯ୍ୟ ବିଷୟରେ ଏଠାରେ ସୂଚନା ଦିଆଯାଇଅଛି। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି, ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଏବଂ ଜାତୀୟ ମାନ୍ୟତାର ଜୀବନ୍ତ ଉଦାହରଣ ଭାବରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଭା ହୋଇଅଛି। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଯୋଗୁଁ ଦେଶର ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ଆଜି ଦେଶର ପ୍ରତିନିଧିତ୍ୱ କରିପାରିବେ। ନେହେରୁ ମେମୋରିଆଲ ମ୍ୟୁଜିୟମ ଏବଂ ଲାଇବ୍ରେରୀର କାର୍ଯ୍ୟନିର୍ବାହୀ ପରିଷଦର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏହି ସଂଗ୍ରହାଳୟ ନିର୍ମାଣ ସହଯୋଗ କରି ସମସ୍ତ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, 12ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। ତେବେ ଦୀର୍ଘ ଦିନ ଧରି ଗ୍ରୀଷ୍ମ ତାତିରେ ଜଳୁଥିବା ରାଜ୍ୟବାସୀଙ୍କୁ ଆଜି ଆଶ୍ୱସ୍ତି ମିଳିବ। ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଅଛି। ସେହିପରି ରାଜ୍ୟର 12ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ପବନ ଓ ବର୍ଷା ହେବାର ସମ୍ଭାବନା ଥିବାରୁ ଏନେଇ ରାଜ୍ୟ ପାଣିପାଗ ବିଭାଗ ଏହିସବୁ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ। ତେବେ ଏହିସବୁ ରାଜ୍ୟରେ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହେବାର ସମ୍ଭାବନାଟି ରହିଅଛି। ଏହାଛଡ଼ା କାଳବୈଶାଖୀର ପ୍ରଭାବ ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ମଧ୍ୟ ପଡ଼ିପାରେ। ଅନ୍ୟପକ୍ଷରେ ରାଜ୍ୟର କେତେକ ସ୍ଥାନରେ ଏବେ ବି ତାତି ଜାରି ରହିଅଛି। ଝାରସୁଗୁଡ଼ାରେ ଆଜି ସର୍ବାଧିକ ଦିନର ତାପମାତ୍ରା 44 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସୋନପୁରରେ 43.9 ଡିଗ୍ରୀ ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ତେବେ ଯୋଡ଼ାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା କରି ସମଗ୍ର କେନ୍ଦୁଝର ଜିଲ୍ଲାରେ ଗତ 11 ତାରିଖ ମଧ୍ୟରାତ୍ରରୁ ବନ୍ଦ ରହିଥିବା ଇଣ୍ଟରନେଟ୍ ସେବା ଆଜି ସ୍ୱାଭାବିକ ହୋଇଅଛି। 2 ଦିନ ଏହି ସେବା ବନ୍ଦ ରଖାଯାଇଥିଲା। ଅନ୍ୟପକ୍ଷରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳର ଧାରା 144 ବଳବତ୍ତର ରହିବ ବୋଲି ଉପଜିଲ୍ଲାପାଳ ସୂଚନାଟି ଦେଇଛନ୍ତି। ତେବେ ଗତକାଲି ଘଟଣାକୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଅଛି। ପରବର୍ତ୍ତୀ ଖବର, ରିଲିଜ୍ ହେଲା ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ 2। ଟ୍ୱିଟରରେ ଛୁଟିଲା ପ୍ରଶଂସାର ସୁଅ। ତେବେ କନ୍ନଡ଼ ସୁପରଷ୍ଟାର ୟଶଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ 2 ଆଜି ରିଲିଜ୍ ହୋଇଅଛି। ୟଶଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ବଲିଉଡ୍ ଅଭିନେତ୍ରୀ ରବିନା ଟଣ୍ଡନ ଓ ସଞ୍ଜୟ ଦତ୍ତଙ୍କୁ ଦେଖିବାକୁ ମିଳିଅଛି। ଚଳଚ୍ଚିତ୍ରରେ ଦେଖିବାକୁ ପ୍ରଶଂସକଙ୍କ ମନରେ ଉତ୍କଣ୍ଠା ଭରି ରହିଥିଲା। କେଜିଏଫ୍ ପ୍ରଥମ ଭାଗ ସୁପରହିଟ୍ ହୋଇଥିବା ବେଳେ ଦ୍ୱିତୀୟ ଭାଗକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଥିଲା। ତେବେ ଏହି ଚଳଚ୍ଚିତ୍ର ଦେଖିବା ପରେ ଏବେ ଟ୍ୱିଟରରେ ଏହାର ଭୁରି ଭୁରି ପ୍ରଶଂସା ଦେଖିବାକୁ ମିଳିଅଛି। ଚଳଚ୍ଚିତ୍ରଟି ଦେଖି ଲୋକ ୟଶଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରିଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ପ୍ରଭାସଙ୍କୁ ବାହୁବଳୀ ବଲିଉଡ ଠାରୁ ବଡ଼ ବନାଇଥିଲା। ସେହିପରି ରାମଚରଣ ଏନ୍ଟିଆରଙ୍କୁ ଆର୍ଆର୍ଆର୍ ଓ ୟଶଙ୍କୁ କେଜିଏଫ୍ ବଲିଉଡ ଠାରୁ ବଡ଼ ବନାଇଅଛି। ଦକ୍ଷିଣ ଭାରତୀୟ ଫିଲ୍ମକୁ ନେଇ ମୁଁ ଗର୍ବିତ। ଅଭିନେତା ୟଶ ବି ଏକ ଟ୍ୱିଟ୍ ଜରିଆରେ ନିଜ ପ୍ରଶଂସକମାନଙ୍କୁ ନିଜର ଦମ୍ଭ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଲେମ୍ବୁ 10 ଟଙ୍କା ହେବା ପଛର କାରଣ କ'ଣ? ତେବେ 2 ସପ୍ତାହ ହେବ ଲେମ୍ବୁ ଦରରେ ବଡ଼ ଧରଣ ବୃଦ୍ଧି ଦେଖିବାକୁ ମିଳିଅଛି। ଯେଉଁ ଲେମ୍ବୁ ଖାଇବା ଥାଳିରେ ନ ରହିଲେ କିମ୍ବା ଅତିଥି ଚର୍ଚ୍ଚାରେ ପରସା ନଗଲେ ଭଲ ଲାଗିନି, ଏବେ ସେହି ଲେମ୍ବୁ କିଣିବା ବହୁତ କଷ୍ଟକର ହୋଇପଡ଼ିଅଛି। ବଜାରରେ ଗୋଟା ଲେମ୍ବୁ ଦେଖିଲେ ମଧ୍ୟ ମନରେ ଖଟା ସ୍ୱାଦ ଭାବି କିଣିବାକୁ ଚାହୁଁନାହାନ୍ତି। ତେବେ ହଠାତ୍ ଦର ବୃଦ୍ଧି ପଛର କାରଣ କ'ଣ ରହିଅଛି? ବିଭିନ୍ନ ମିଡିଆ ରିପୋର୍ଟ ଏବଂ ସୋସିଆଲ ମିଡିଆରେ ଏକ ନେଇ ତର୍କ ମଧ୍ୟ ବଢ଼ିଅଛି। କିଏ କେନ୍ଦ୍ର ସରକାରକୁ ଦାୟୀ କରୁଛି ତ ଆଉ କିଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ଦାୟୀ କରୁଛି। ୟୁପିର ଗାଜିଆବାଦ ହୋଲସେଲ ପରିବା ବଜାରରେ ଲେମ୍ବୁ କିଲୋ ପିଛା ପ୍ରାୟ 350 ଟଙ୍କାରେ ବିକ୍ରି ହେଉଅଛି। ଏହାକୁ ନେଇ ବ୍ୟବସାୟୀମାନେ ଆଶ୍ଚର୍ଯ୍ୟ ହେବା ସହ ଏଭଳି ଦର ଅଦ୍ଭୁତପୂର୍ବ ବୋଲି କହିଛନ୍ତି। ହାଇଦ୍ରାବାଦରେ ଏବେ ଗୋଟେ ଲେମ୍ବୁ 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୁଜରାଟରେ ଏହି ଲେମ୍ବୁ ଦର କିଲୋ ପିଛା 200 ଟଙ୍କା ରହିଅଛି। ବ୍ୟବସାୟୀ କହିଛନ୍ତି, ପୂର୍ବରୁ ଆମେ ଗୋଟାଏ ଲେମ୍ବୁ ବସ୍ତା 700 ଟଙ୍କାରେ କିଣୁଥିଲୁ, ଯାହାର ମୂଲ୍ୟ ବର୍ତ୍ତମାନ 3500 ଟଙ୍କା ପହଞ୍ଚିଅଛି। ଆମେ ଗୋଟିଏ ଲେମ୍ବୁକୁ 10 ଟଙ୍କାରେ ବିକ୍ରି କରୁଅଛୁ ଏବଂ ଏହାକୁ କେହି କିଣିବାକୁ ପ୍ରସ୍ତୁତ ନୁହନ୍ତି। ସେହିପରି ଜଣେ ଗ୍ରାହକ କହିଛନ୍ତି ଯେ ଦର ବଢ଼ିଲେ କେହି ବୋଲି ବିଶ୍ୱାସ କରିପାରୁନାହାନ୍ତି, କାରଣ ଯେଉଁ ଲେମ୍ବୁ 5 ଟଙ୍କାରେ ତିନୋଟା ମିଳୁଥିଲା, ଏବେ ସେହି ଲେମ୍ବୁକୁ ଦେଖି ମନ ଖଟା ହୋଇଯାଉଅଛି।
ପରବର୍ତ୍ତୀ ଖବର, ଶିକ୍ଷକ ଓ ଜଣେ ପିଲାଙ୍କୁ କରୋନା, ଘରକୁ ଗଲେ ସବୁ ଛାତ୍ରଛାତ୍ରୀ। ପୁଣି ଥରେ ମହାମାରୀ କରୋନା ସମସ୍ତଙ୍କୁ ଡରାଇବା ଆରମ୍ଭ କଲାଣି। ବିଶେଷ କରି ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ସଂକ୍ରମଣ ବଢ଼ିବା ଯୋଗୁଁ ଭୟର ବାତାବରଣଟି ସୃଷ୍ଟି ହୋଇଅଛି। ଆଜି ଦିଲ୍ଲୀର ଗୋଟିଏ ସ୍କୁଲରୁ ଜଣେ ପିଲା ଓ ଜଣେ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଅଛି। ସେମାନଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବାରୁ ସ୍କୁଲର ବାକି ଶିକ୍ଷାର୍ଥୀଙ୍କୁ ସତର୍କତା ସ୍ୱରୂପ ଘରକୁ ପଠାଇ ଦିଆଯାଇଅଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ଘରୋଇ ସ୍କୁଲର ଏଭଳି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସ୍କୁଲଟି ଗାଜିଆବାଦ ଓ ନୋଏଡା ନିକଟରେ ରହିଅଛି। ପୂର୍ବରୁ ଏହି ଦୁଇଟି ଅଞ୍ଚଳର ଅନେକ ସ୍କୁଲରେ ଛୋଟ ଛୋଟ ପିଲା କରୋନାରେ ଆକ୍ରାନ୍ତ ହୋଇଥିବା ଖବର ଆସିଥିଲା। ସ୍କୁଲର ଆକ୍ରାନ୍ତ ଚିହ୍ନଟ ହେବାରୁ ଅଭିଭାବକଙ୍କ ଚିନ୍ତା ବଢ଼ିଅଛି। ବିଧାୟକ ଆତିଶ କହିଛନ୍ତି, ଗୋଟିଏ ସ୍କୁଲରେ ଜଣେ ପିଲା ଓ ଜଣେ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବା ଖବରଟି ମିଳିଅଛି। ଏହାପରେ ସମସ୍ତଙ୍କୁ ଘରକୁ ପଠାଇ ଦିଆଯାଇଅଛି। ପୁରା ପରିସ୍ଥିତି ଉପରେ ଆମର ନଜର ରହିଛି। କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। ତେବେ ଗତ ସପ୍ତାହରେ ହିଁ ସବୁ ରାଜ୍ୟରେ ସ୍କୁଲଗୁଡ଼ିକ ଫିଜିକାଲ କ୍ଲାସ୍ ଆରମ୍ଭ ହୋଇଅଛି। କ୍ଲାସ୍ ଆରମ୍ଭ ହେବା ମାତ୍ରେ ସଂକ୍ରମଣ ବୃଦ୍ଧି ପାଇବା ପ୍ରଶାସନକୁ ପୁଣି ଥରେ ଚିନ୍ତା ପକାଇଅଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଦାମୀ ଜେଲ୍। ତେବେ କଏଦୀମାନଙ୍କୁ ରଖିବାକୁ ତିଆରି ହୋଇଛି ଅନେକ ଜେଲ୍। ହେଲେ କେତେକ ଜେଲ୍ ଗୁଡ଼ିକ ମଧ୍ୟରେ ରହିଛି ଏକ ଭୟଙ୍କର ଜେଲ୍, ଯାହାର ନାଁ ଗୁଆଣ୍ଟାନାମୋ ବେ ରହିଅଛି। ଜେଲ୍ଟି ରହିଛି କ୍ୟୁବାରେ। ଏହି କାରାଗାର ସବୁଠୁ ମହଙ୍ଗା। ଏମିତିରେ ତ କଏଦୀମାନଙ୍କ ପାଇଁ ଖର୍ଚ୍ଚ ହୁଏ ଅନେକ ଟଙ୍କା, କିନ୍ତୁ ଏଠି କଏଦୀମାନଙ୍କ ପାଇଁ ହୁଏ କୋଟି କୋଟି ଟଙ୍କା ଖର୍ଚ୍ଚ। ତେବେ ଏହି ଜେଲ୍ରେ ରୁହନ୍ତି ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଏହି କାରାଗାର ଦୁନିଆର ସବୁଠୁ ଦାମୀ ଜେଲ୍ ଗୁଡ଼ିକ ଭିତରେ ଅନ୍ତର୍ଭୁକ୍ତ। ଆମେରିକାରେ 2001 ସେପ୍ଟେମ୍ବର 11ରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏହାପରେ ଆରମ୍ଭ ହୋଇଥିଲା ଗୁଆଣ୍ଟାନାମୋ ବେ ଜେଲ୍। ଏହା ଦୁନିଆର ସବୁଠାରୁ ବିପଜ୍ଜନକ କାରାଗାର। ତେବେ ଅନେକ ଲୋକ ଗୁଆଣ୍ଟାନାମୋ ବେ ଜେଲ୍କୁ ପୃଥିବୀର ନର୍କ ବୋଲି କୁହନ୍ତୁ। ଗୁଆଣ୍ଟାନାମୋ ବେ ଜେଲ୍ ଖୁବ୍ ଶୀଘ୍ର ବିପଜ୍ଜନକ ଓ ମହଙ୍ଗା, ଯେଉଁଠି ଜଣେ କଏଦୀଙ୍କ ପଛରେ ଖର୍ଚ୍ଚ ହୁଏ ପାଖାପାଖି 93 କୋଟି ଟଙ୍କା। ଖାସ୍ କରି ଦୁନିଆର ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ପାଇଁ ଏହି ଜେଲ୍ଟି ରହିଅଛି। କିଛି ଦିନ ପୂର୍ବରୁ ସାଉଦି ଆରବରେ ଜଣେ କଏଦୀଙ୍କୁ ଏହି ଜେଲ୍ରେ ରଖାଯାଇଥିଲା, ଯିଏକି ଅହମ୍ମଦ ଅଲ୍ କହତାନି। ସେ 9/11 ଅପହରଣ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଏହି କାରାଗାରକୁ ଦୁନିଆର ସବୁଠୁ ବିବାଦୀୟ ଜେଲ୍ ଭାବେ ବି ବିବେଚନାଟି କରାଯାଏ। ପରବର୍ତ୍ତୀ ଖବର, 10ରୁ 15 ବର୍ଷରେ ଗଠନ ହେବ ଅଖଣ୍ଡ ଭାରତ, ଯିଏ ରାସ୍ତାରେ ଆସିବ ମାଟିରେ ମିଶିଯିବ। ତେବେ ସନାତନ ଧର୍ମ ହିନ୍ଦୁ ହିଁ ରାଷ୍ଟ୍ର। 20ରୁ 25 ବର୍ଷ ଭିତରେ ଅଖଣ୍ଡ ଭାରତ ପ୍ରତିଷ୍ଠା ହେବ। କିନ୍ତୁ ଅଳ୍ପ ପ୍ରୟାସ କଲେ ସ୍ୱାମୀ ବିବେକାନନ୍ଦ ଓ ମହର୍ଷି ଦୟାନନ୍ଦ ଅଖଣ୍ଡ ଭାରତର ସ୍ୱପ୍ନ 10ରୁ 15 ବର୍ଷ ମଧ୍ୟରେ ହୋଇଯିବ। ଏହାକୁ କେହି ରୋକିବା ପାଇଁ ନାହାନ୍ତି। ଯିଏ ରାସ୍ତାରେ ଆସିବ ସେ ମାଟିରେ ମିଶିଯିବ ବୋଲି କହିଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ଆର୍ଏସ୍ଏସ୍ର ସର୍ବଦା ସ୍ୱପ୍ନ ରହିଛି ଅଖଣ୍ଡ ଭାରତ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅଖଣ୍ଡ ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ 20ରୁ 25 ବର୍ଷ ଭିତରେ ଅଖଣ୍ଡ ଭାରତ ପ୍ରତିଷ୍ଠା ହେବ, କିନ୍ତୁ ଅଳ୍ପ ପ୍ରୟାସ କଲେ ସ୍ୱାମୀ ବିବେକାନନ୍ଦ ଓ ମହର୍ଷି ଦୟାନନ୍ଦ ଅଖଣ୍ଡ ଭାରତ ସ୍ୱପ୍ନ 10ରୁ 15 ବର୍ଷ ମଧ୍ୟରେ ହୋଇପାରିବ। ଏହାକୁ କେହି ରୋକିବା ପାଇଁ ନାହାନ୍ତି। ଯିଏ ରାସ୍ତାରେ ଆସିବ ସେ ମାଟିରେ ମିଶିଯିବ। ଯେପରି ଭାବେ ଭଗବାନ କୃଷ୍ଣଙ୍କୁ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠାଇଥିଲେ, ସେହିପରି ସନ୍ଥଙ୍କ ଆଶୀର୍ବାଦ ଦ୍ୱାରା ଭାଗବତ ପୁଣି ଥରେ ଅଖଣ୍ଡ ଭାରତରେ ପାଲଟିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ଉତ୍ଥାନର ଟ୍ରାକରେ ଏବେ ଗତି କରୁଅଛି। ଏହାର ରାସ୍ତାରେ ଯିଏ ଆସିବ ସେ ମାଟିରେ ମିଶିଯିବ। ତେବେ ଭାରତ ଏହି ଉନ୍ନତି ନ ଛୁଇଁବା ଯାଏଁ ଅଟକିବ ନାହିଁ। ଏହାକୁ ରୋକିବା ପାଇଁ କେହି ପ୍ରୟାସ କରିବା ଦରକାର ନାହିଁ। ଯିଏ ବି କଣ୍ଟା ହେବ ସେ ରାସ୍ତାରୁ ହଟିଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ତେବେ ନବରଙ୍ଗପୁର ଜିଲ୍ଲାର ବିକାଶ ନୂଆ ଇତିହାସ ଯୋଡ଼ି ହେବାକୁ ଯାଉଅଛି। ଉପାନ୍ତ ଜିଲ୍ଲାରେ ମିଳିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଶୁକ୍ରବାର ଠାରୁ ଆରମ୍ଭ ହେଉଥିବା ବେଳେ ଏନେଇ ପଞ୍ଜୀକରଣ ଷ୍ଟାର୍ଟ ହୋଇଯାଇଅଛି। ନବରଙ୍ଗପୁର ଇତିହାସରେ ନୂଆ ଅଧ୍ୟାୟ, ଉପାନ୍ତରେ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। କଳାହାଣ୍ଡି, ମାଲକାନଗିରି ଓ ନୂଆପଡ଼ା ପରେ ଏବେ ନବରଙ୍ଗପୁରର ପାଳି। ଦୁର୍ଗମ ଅଞ୍ଚଳରେ ଉନ୍ନତ ରୋଗୀ କଲ୍ୟାଣ ସେବା ଯୋଗାଇ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଶୁକ୍ରବାର ଠାରୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଉଥିବା ବେଳେ ରାଜ୍ୟର ସୁପର ସ୍ପେଶାଲିଟି ଡାକ୍ତର ଭାବେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 16ରେ ଆକାଶକୁ ଦେଖିବାକୁ ଭୁଲିବେ ନାହିଁ, ଦେଖାଯିବ ଗୋଲାପୀ ଜହ୍ନ। ତେବେ ଆସନ୍ତା 16 ଅର୍ଥାତ୍ ଶନିବାର ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ଆକାଶରେ ଅନେକ ପୂର୍ଣ୍ଣିମା ତିଥିରେ ସମ୍ପୂର୍ଣ୍ଣ ଧଳା ବା ଲାଲ ଜହ୍ନ ଆପଣ ଦେଖିଥିବେ। ହେଲେ ଆଗାମୀ 16 ତାରିଖରେ ଆକାଶରେ ଗୋଲାପୀ ଜହ୍ନ ଦେଖିବା ନେଇ ବିଭିନ୍ନ ଅନ୍ତର୍ଜାତୀୟ ବିଭାଗ ଜନିତ ସମ୍ପର୍କିତ ଖବର କାଗଜରୁ ସୂଚନାଟି ମିଳିଅଛି। ଏନେଇ ନାସା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଅଛି। ନାସାର କହିବା ଅନୁଯାୟୀ ଏହି ଗୋଲାପୀ ଜହ୍ନ ଶୁକ୍ରବାର ଭୋର ସମୟରୁ ଆରମ୍ଭ କରି ଶନିବାର ମଧ୍ୟ ଦେଖାଦେବ। କିଛି ଦେଶରେ ଏହା 3 ଦିନ ଧରି ଦେଖାଯିବ ବୋଲି କୁହାଯାଉଅଛି। ହେଲେ ଖୁବ୍ କମ୍ ସମୟରେ ଏହା ପୂର୍ଣ୍ଣ ମାତ୍ରାରେ ଦେଖାଦେବ ବୋଲି ନାସାର ମୁଖ୍ୟାଳୟର Science Mission Directorate Program Executive Gordon Johnston କହିଛନ୍ତି। ପରବର୍ତ୍ତୀ ଖବର, ସୋପିଆନର ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ହେଲେ ନିହତ, ସର୍ଚ୍ଚ ଅପରେସନ ଜାରି ରହିଅଛି। ତେବେ କାଶ୍ମୀରର ସୋପିଆନର ସୁରକ୍ଷା କର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଅଛି। ଏହି ଗୁଳି ବିନିମୟ ବେଳେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ କାଶ୍ମୀର ଜୋନ୍ ପୋଲିସ ସୂଚନା ପ୍ରଦାନ କରିଅଛି। ପୋଲିସ କହିଅଛି ଯେ ସୋପିଆନର ବାଦିଗାମ ଅଞ୍ଚଳରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରି ନାହିଁ ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।